ଆଖିତଳ କଳାଦାଗ ଦୂର ପ୍ରତିକାର। ଆଖି ତଳେ କଳାଦାଗ ପଡ଼ିବା କେବଳ ମହିଳାମାନଙ୍କ ଠାରେ ନୁହଁ, ବରଂ ପୁରୁଷମାନଙ୍କ ଠାରେ ମଧ୍ୟ ଦେଖାଯାଏ। ରାତିରେ ନଶୋଇଲେ, ଚିନ୍ତାଗ୍ରସ୍ତ ହେଲେ ଏଭଳି ସମସ୍ୟା ଦେଖାଯାଏ। ଯଦି ଆପଣ ମଧ୍ୟ ଏହି ଆଖିତଳ କଳାଦାଗକୁ ନେଇ ଚିନ୍ତିତ ଅଛନ୍ତି, ତେବେ କ୍ଷୀରର ବ୍ୟବହାର କରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଖିତଳ କଳାଦାଗ ଦୂର ପାଇଁ କ୍ଷୀର ବହୁମାତ୍ରାରେ ଫାଇଦାକାରୀ। ଆଖିତଳେ ପଡ଼ୁଥିବା ଏହି ଦାଗର ମୁଖ୍ୟ କାରଣ ସାଧାରଣତଃ ବଂଶଗତ, ଅତ୍ୟଧିକ ଲୁହ ବୋହିବା, କମ୍ପ୍ୟୁଟର ସାମ୍ନାରେ ଅଧିକ ବସିବା ଦ୍ୱାରା ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଡାର୍କ ସର୍କଲ ଠାରୁ କିଭଳି ମୁକ୍ତି ପାଇବା। ବାଦାମ ଓ କ୍ଷୀରର ପ୍ରୟୋଗ। ଥଣ୍ଡା କ୍ଷୀରରେ କିଛି ବାଦାମ ତେଲ ମିଶାନ୍ତୁ। ଏହି ମିଶ୍ରଣରେ ଦୁଇଟି କଟନ ବଲ୍ ପକାନ୍ତୁ। ଏବେ ଏହି କଟନ ବଲ୍କୁ ଏପରି ରଖନ୍ତୁ ଯେପରି ଏହା କଳାଦାଗକୁ ଦୂର କରିଦେବ। ଏହାକୁ 15-20 ମିନିଟ୍ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। କିଛି ଦିନ ଏପରି ବାରମ୍ବାର କରନ୍ତୁ। ଗୋଲାପ ଜଳ ଓ କ୍ଷୀର। ଥଣ୍ଡା କ୍ଷୀର ଓ ଗୋଲାପ ଜଳକୁ ସମାନ ଭାବରେ ମିଶ୍ରଣ କରନ୍ତୁ। ମିଶ୍ରଣରେ ଦୁଇଟି କଟନ ଗୋଲି ପକାନ୍ତୁ। ଏହାକୁ ନିଜ ଆଖି ଉପରେ ରଖନ୍ତୁ। 20 ମିନିଟ୍ ଯାଏଁ ଏପରି ରଖିବା ପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ସପ୍ତାହକୁ ନିହାତି ଭାବେ 3 ଥର ଏପରି କରିବା ଆବଶ୍ୟକ। Bureau report, ANS Odia.